ବଡ଼ କଥା ହେଉଛି, ତାଙ୍କ ଖରାପ ସମୟରେ ବି ଅଛୁ, ଭଲ ସମୟରେ ଅଛୁ। ଗୋଟେ ଦିନ ଥିଲା, ସେ ତାଙ୍କର ବଡ଼ ପରିକଳ୍ପନା ହେଉଛି ଗୋଟେ ବଡ଼ ପ୍ରଡ୍ୟୁସର ହେବା ପାଇଁ। ସେ କେବେ ଦେଖିନାହାନ୍ତି, ମୁଁ ବି ମୋ ପିକ୍ଚର କୋଟିଏ 20 କୋଟିଏ 30 ଲଗେଇଛି ଧର୍ମରେ। ସେ କେତେ ଭାବି ନାହାନ୍ତି କେବେ ମୁଁ କେତେ ଲସ୍ କଲି, କେତେ ପ୍ରଫିଟ୍ କଲି, କିନ୍ତୁ ମୁଁ ଫିଲ୍ମ କରିବି, ଫିଲ୍ମକୁ ଭଲ ପାଉଛି, ଫିଲ୍ମ କରିବି। ଆଜି ବି ସେ ଫିଲ୍ମ କରୁଛନ୍ତି। ମୋରି ଷ୍ଟୁଡେଣ୍ଟ ବି ବାପି ଦୁଇ ଦୁଇଟା ପିକ୍ଚର କରିଛନ୍ତି, ତାପରେ ଏବେ ସାର୍ ବି କରିଛନ୍ତି। ଆଉ ବଡ଼ କଥା ହେଲା, ସେ ଯେଉଁ ଟିମ୍ ନେଇଛନ୍ତି, ସେ କେବେ କୌଣସି ଜିନିଷରେ କମ୍ପ୍ରମାଇଜ କରିନାହାନ୍ତି। ଫିଲ୍ମଟାକୁ ସେ ଭଲ କେତେ ଭଲ ହେଇପାରିବ, ଦର୍ଶକ କେତେ ଭଲ ପାଇପାରିବେ। ତେଣୁ ଯେତେବେଳେ ସେ ଟିମ୍ ନେଇଛନ୍ତି, ଆଜି ଦେଖନ୍ତୁ ବି ସେ ଯେଉଁ ଅନନ୍ୟ ଏଇ ଯେଉଁ ପିକ୍ଚର ତିତିଲ ବି କରିଛନ୍ତି, ତାପରେ ଦେଖନ୍ତୁ ବଡ଼ ବଡ଼ ସବୁ ଟେକ୍ନିସିଆନ ନେଇଛନ୍ତି, ପ୍ରେମାଙ୍କୁ ନେଇଛନ୍ତି କି ଚନ୍ଦ୍ରଶେଖର ମିଶ୍ରଙ୍କୁ ନେଇଛନ୍ତି, ସେ କୋଉଠି କମ୍ପ୍ରମାଇଜ କରିନାହାନ୍ତି। ଗୀତରେ ବି କମ୍ପ୍ରମାଇଜ, ଦେଖୁଥିଲି ଗୋଟେ ଗୀତ ଚନ୍ଦ୍ରଭାଇନା ପାଖରେ, ସେ ଗୀତ ବି କମ୍ପ୍ରମାଇଜ କରିନାହାନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଇଣ୍ଡଷ୍ଟ୍ରି ପାଇଁ ସେ ଗୋଟେ ଦେବଦୂତ ଭଳି ରହନ୍ତୁ, ଏ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖନ୍ତୁ। ବଡ଼ କଥା ହେଲା, ସେ କେବେ ଭାବି ନାହାନ୍ତି ମୋ ପିକ୍ଚର କେତେ ଆସୁଛି। ଏତେ ପ୍ରଡ୍ୟୁସର ଭାଇ, ମୁଁ ଏତେ 15 ବର୍ଷ ହେଲା ରହିଛି, ଏ ପିକ୍ଚର ଲସ୍ ହେଲା, ତାକୁ ମୁଁ ଫିଲ୍ମ କରିବି। ଫିଲ୍ମକୁ ଭଲ ପାଇଛନ୍ତି, ପଇସାକୁ ଭଲ ପାଇନାହାନ୍ତି। ତେଣୁ ଆଜି ଏ ପିକ୍ଚର ହେଇଛି। ଆମ ବୋହୂଙ୍କୁ ବି କହୁଛି, ଆଗକୁ ବହୁତ ଭଲ ଫିଲ୍ମ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଭଲ ଫିଲ୍ମ ଦିଅନ୍ତୁ। ସମସ୍ତେ ଯୋଉ ବବି କହିଲେ, ଭାଇନା କହିଲେ, ସମସ୍ତେ କପି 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 କ'ଣ? ଆରେ ଅଣ୍ଡାଟା ତ ଆନ୍ଧ୍ରା ରହୁଛି, ଓଡ଼ିଆ ରାନ୍ଧୁଛି, ବେଙ୍ଗଲୀ ରାନ୍ଧୁଛି, ତାମିଲ ରାନ୍ଧୁଛି, ଆମ ହିସାବରେ ଆମେ ରାନ୍ଧୁଛୁ। କପି କ'ଣ? ପ୍ୟାଣ୍ଟ ମୁଁ ଏଇଟା ପିନ୍ଧୁଛି, ଅମିତାଭ ବଚ୍ଚନ ପିନ୍ଧିବ କିଛି ମାନେ ଅଛି? କପି କିଛି ନାହିଁ, ଆମେ ଆମ ହିସାବରେ ବନେଇବା। ଆରେ ଫେଣ ତ ସମସ୍ତେ କରୁଛନ୍ତି, ସେ ଦୋସା କରୁଛନ୍ତି, ଆମେ ଚକୁଳି କରୁଛେ, କ'ଣ ଅସୁବିଧା ହେଲା? କିଛି କପି ନୁହଁ। ଗୋଟେ ମାନସିକ ବିକୃତି ଆମ ଇଣ୍ଡଷ୍ଟ୍ରି ଆସିଯାଇଛି, କେହି କାହାକୁ ଭଲ ପାଇବାଟା କମିଯାଇଛି। ଭାଇ ପିକ୍ଚର କଲେ କେହି କହୁନାହାନ୍ତି ସେ ଗୋଟେ ଭଲ ପିକ୍ଚର କଲା। ଆରେ ଖରାପ ହେଲେ ବି ଭଲ କୁହ, ଭଲକୁ ବି ଭଲ କୁହ। କିନ୍ତୁ ଏଠି ଗୋଟେ ନେଗେଟିଭିଟି ବେଶୀ ବଢ଼ିଯାଇଛି ଆମ ଇଣ୍ଡଷ୍ଟ୍ରିରେ, ଯୋଉଥିପାଇଁ ଗୋଟେ ଖରାପ ସମୟ ଚାଲିଛି। ତେଣୁ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ପ୍ରଭାତ ଭାଇଙ୍କୁ ବହୁତ ପିକ୍ଚର କରନ୍ତୁ, ଆହୁରି ଆଗକୁ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖନ୍ତୁ। ଏତିକି ମୋତେ ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିତିଲିକୁ ବହୁତ ବଡ଼ ଆଶୀର୍ବାଦ ଦିଅନ୍ତୁ। ବଡ଼ କଥା ହେଉଛି, ଏଠି ନୂଆ ପୁରୁଣା କିଛି ନୁହଁ, ଭଲ ଫିଲ୍ମ ହେଲେ ଚାଲିବ। ତେଣୁ ଢାବାରେ ରୋଷେଇ କଲେ ଯାହା, ଫାଇଭ ଷ୍ଟାର ଖାଇଲେ ସେୟା। ଯଦି ତମକୁ ଭଲ କିଏ କୁକ୍ କରିପାରିଲେ ବଡ଼ କଥା। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଆଶୀର୍ବାଦ ତିତିଲି ପିକ୍ଚରକୁ ରହୁ, ଫିଲ୍ମଟି ଭଲ ଚାଲୁ। God bless.